ଗୁରୁଜନମାନଙ୍କୁ, ମା ମାଉସୀମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୋର ବହୁତ ପ୍ରଣାମ। ଆଜି ଏଇ ସନ୍ଧ୍ୟାରେ ମୋତେ ଆପଣ ସମସ୍ତେ ମନେ ପକାଇଛନ୍ତି। ମୁଁ ବହୁତ ଗର୍ବିତ, ବହୁତ ଲକି ଆଉ ବହୁତ ହି ଖୁସି ଆପଣମାନଙ୍କ ଭଲ ପାଇବା ପାଇକି। ଆଜି ମୁଁ ଭାବୁନଥିଲି ଯେ ଏତେ ଭଲ ପାଇବା, ଆଶୀର୍ବାଦ ମୋତେ ଏଇ ଜାଗାରେ ମିଳିବ। କିନ୍ତୁ ମୁଁ ଏହା କହେ ଯେ ଆପଣ ମୋ ପାଇଁ ଅଡ଼ିଏନ୍ସ ନୁହନ୍ତି ଆଜ୍ଞା, ମୋତେ ଲାଗୁଛି ମୋ ଘରକୁ ଫେରିଛି। ଆପଣ ସମସ୍ତେ ହେଉଛନ୍ତି ମୋ ପରିବାର। ଆଜି ମୋ ପରିବାର ସାମ୍ନାରେ ମୁଁ ଗୀତ ଗାଇବି, ଏଣ୍ଟରଟେନ୍ କରିକି ଯିବି, ହଁ ନା ନାଇଁ? ଗୋଟେ ଜୋରଦାର ତାଳି ଦିଅ ପ୍ଲିଜ୍। ଯୋଉ ଭଲ ଆଶୀର୍ବାଦ ଆପଣ ସମସ୍ତେ ଦେଇଛନ୍ତି, ରୋହନ ସାର୍ ବସିଛନ୍ତି ସାମ୍ନାରେ, ମୁଁ ବହୁତ ଖୁସି, ଗର୍ବିତ ସାର୍, ଆପଣଙ୍କ ସାମ୍ନାରେ କିଛି କହିବାକୁ ମିଳୁଛି। All the people, icons over here sitting in front of me. Very happy to be a part of this show. Very happy to perform in front of you all guys. Thank you so much for blessing me and being so kind to me. ମୋତେ ସମ୍ମାନ ଦେଲେ ବହୁତ। ଆପଣମାନେ ସମସ୍ତେ ଭଲ ଆଶୀର୍ବାଦ ଦେଇଛନ୍ତି। ଆପଣ ସମସ୍ତଙ୍କ ପାଇଁ ଆଜି ଏଇ ଜାଗାରେ ଇଚ୍ଛା ହେଉଛି ତଳକୁ ଯାଇ ଜଣ ଜଣଙ୍କୁ ମୁଣ୍ଡିଆ ମାରିବା ପାଇଁ। That's not possible, ସେଟା ପସିବଲ୍ ନୁହଁ। କିନ୍ତୁ ହଁ, ମୁଁ ଚାହିଁବି ଏଇଠୁ, ଏଇ ମଞ୍ଚ ଉପରୁ ଆଜି ଶୁଭ ସନ୍ଧ୍ୟାରେ ଆପଣଙ୍କ ହ୍ୟୁମାନ ସାଗର, ଆପଣଙ୍କ ଘରୋଇ ଲୋକ, ଆପଣଙ୍କ ନୟାଗଡ଼ର ଲୋକ, ଲୋକ ନୁହଁ ପୁଅ, ସରି, ସମ୍ମାନର ସହିତ ଆପଣ ସମସ୍ତଙ୍କୁ ମୁଣ୍ଡିଆ ମାରିବି। ବହୁତ ବହୁତ ଧନ୍ୟବାଦ। ସମୟ ବହୁତ ଅଭାବ। ଆମେ ଜଲ୍ଦି ଜଲ୍ଦି ଯିବା। ଆମେ ଚେଷ୍ଟା କରିବା କେତେ ଜଲ୍ଦି ଆପଣଙ୍କୁ ଆଉ ବେଶୀ ଏଣ୍ଟରଟେନ୍ କରିବା ପାଇଁ। ଆପଣଙ୍କ ସାଥ ବହୁତ ଦରକାର। ମୁଁ ଲାଇଟ୍ ଭାଇକୁ ଟିକେ ରିକ୍ୱେଷ୍ଟ କରିବି, ଯଦି ଆମ ଅଡ଼ିଏନ୍ସ, ମାନେ ଅଡ଼ିଏନ୍ସ, ମୋ ପରିବାର ଉପରେ ଟିକେ ଲାଇଟ୍ ପଡ଼ନ୍ତା, ମୁଁ ତାଙ୍କୁ ଦେଖିପାରନ୍ତି ଖୁସିରେ ଟିକେ। I love you. ତାହେଲେ ଯିବା ଯିବା। Thank you. ନା। सही ना? ଆମ ଦୁନିଆର ସବୁଠୁ ମହତ୍ୱବାନ ମଣିଷ ଆମ ମା। ଆମେ ଆମ ମାକୁ ବହୁତ ଭଲ ପାଇଥାଉ, ହଁ ନା ନାଇଁ? ଏଠି ବହୁତ ନିରୀହ ମା, ସଚ୍ଚେ ଦିଲ ବାଲା ମା ସମସ୍ତେ ଅଛନ୍ତି, ଯେଉଁମାନେ ଚିହ୍ନି ବି ନାହାନ୍ତି, କିନ୍ତୁ ମୋ ଗୀତ ଶୁଣିବା ପାଇଁ ଆସିଛନ୍ତି, ମୋତେ ଦେଖିବା ପାଇଁ ଆସିଛନ୍ତି। ମୋତେ ଜାଣି ବି ନାହାନ୍ତି କୋଉ ହ୍ୟୁମାନ ସାଗର ଗୋଟେ କୋଉ ଗୀତ ଗାଇବ ବୋଲି, କିନ୍ତୁ ସେଇ ଭଲ ପାଇବା, ଆଶୀର୍ବାଦ ନେଇକି ଆସିଛନ୍ତି ମୋ ପାଇଁ। ଏଠି ବହୁତ ମା ମାନେ ଅଛନ୍ତି। ମୋ ନିଜ ମାଆକୁ, ଏଠି ଯେତେ ମା ମାଉସୀ ଅଛନ୍ତି, ସମସ୍ତ ମାଆଙ୍କୁ ମୋ ପ୍ରଣାମ। ଆଉ ଦୁଇ ଲାଇନ୍ ତାଙ୍କ ପାଇଁ, ତାପରେ ଷ୍ଟାର୍ଟ କରିବି ଏ ଗୀତ। ଯିବା। ପାଦ ଧୂଳି ତୋର ମଥାରେ ପଡ଼ିଗଲେ, ପାଦ ହଁ, ବହୁତ ବହୁତ ଧନ୍ୟବାଦ। ମା ଆମକୁ ଜନ୍ମ ଦେଇ ସିନା ଦିଅନ୍ତି।
ମୁଁ ଆଜି।